ତ ଫ୍ରେଣ୍ଡସ୍, ଏବେ ମୁଁ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି 8:40। ତ ମୁଁ କହିଥିଲି ସେତେବେଳେ କିନ୍ତୁ ବାହାରିଲା ବେଳେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ମୁଁ ବ୍ୟସ୍ତ ଦ୍ୱାରା ପଳେଇ ଆସିଲି ଜଲ୍ଦି ଜଲ୍ଦି, କାହିଁକିନା ଘରୁ ବାହାରିଲା ବେଳକୁ ହେଇଯାଇଥିଲା 8:35 ପାଖାପାଖି, ସେଥିପାଇଁକା। ତ ହଉ, ଏବେ ତ ଆସିଲିଣି ଭାରି। ଆଉ ଦେଖିପାରୁଥିବେ ବହୁତ ଜୋରେ କୁହୁଡ଼ା ହେଇଛି ଇଆଡ଼େ ଆମର, ପ୍ରବଳ ଜୋରେ କୁହୁଡ଼ା ହେଇଛି ଆମର। ତ ସେପଟକୁ ଏଇନା ଗଲା ବେଳକୁ ଖରା ହେଇଥିବ, ଏଇଭଳିଆ ଚାଲିଛି ଆଉ କ'ଣ। ତ ଚାଲ, କାଲି ହେଉଛି ଆମର ଜାଗର। ତ ଜାଗରରେ କ'ଣ କରିବା କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବା। ତ ଚାଲ ଏବେ ଯିବା ଜଲ୍ଦି ଜଲ୍ଦି ପହଞ୍ଚିବା, କାମ ସାରିବା, ତାପରେ ଟିକେ ରେଷ୍ଟ ନେବା। ଆଉ ଏଠୁ ଗଲା ପରେ ରେଷ୍ଟ ନାହିଁ, ଘରୁ ଗଲା ପରେ କାମ କରୁଛୁ। ଚାଲ।
ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି, ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି, ଦେଖିପାରୁଥିବେ। ଆଉ ଟିକେ ଟିକେ ବର୍ଷା ବି ଉଠେଇଛି। କ'ଣ କରିବା, ଟାଇମ୍ ତ ହେଇଗଲାଣି ପାଖାପାଖି 9:20। ଭାଇ ଆମର ଆସିବେ, ତ ଭାଇ ଆସନ୍ତୁ, ଆସିଲା ପରେ ଫିଟେଇବେ, ଫିଟିଲା ପରେ ଭିତରକୁ ଯିବା, ବାକି ଯାହା ସବୁ କାମ ଅଛି ସବୁ କରିବା। କାମ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି, ହେଲା। କ'ଣ କରିବା ଆଉ, ଦେହଟା ଭଲ ଲାଗୁନି ଆଜି, ବହୁତ ମାନେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ଦିନଟା ବି ଏଇଭଳିଆ ଲାଗୁଛି ଆଜି। ତ ଦିନ ସାରା ଏମିତି ଯିବ। ଚାଲ ବସିବା ଟିକେ ନାକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:45। ଆଉ ଏବେ ତ ଆମର ସବୁ ଲଞ୍ଚ ଫଞ୍ଚ ସରିଲାଣି। ତ ଆମ ସାର୍ମାନେ ସବୁ ଯାଇଛନ୍ତି ଲଞ୍ଚ କରିବାକୁ, ଆପଣମାନେ ଦେଖିପାରୁଥିବେ। ତ ଯାଆନ୍ତୁ, ଛାଡ଼, ଅଫିସ୍ ତ ଅଲରେଡ଼ି ଏବେ ତ ହେଇଛି ଆମର ଲଞ୍ଚ ଟାଇମ୍, ତ ଯାଇଛନ୍ତି। ତ ମୁଁ ଲଞ୍ଚ ସାରିକି ମୁଁ କିଛି କାମ କରୁଥିଲି, ତାପରେ କାମ ସବୁ ସରିଲାଣି। ଆଉ ବାକି ଅଛି ଡିସଚାର୍ଜ କିଛି ରିସିଭ୍ କରିବା ପାଇଁ, ସେଗୁଡ଼ା ତ ରିସିଭ୍ କରିବା, କାମ ତ କରିବା, ତାପରେ ବାହାରିବା 5ଟା ବେଳକୁ। ତ ମୁଁ ଆସିଲା ବେଳେ ଆଜି ସେତେବେଳେ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି, କାହିଁକିନା ମୁଁ ଗାଡ଼ି ବହୁତ ଆସୁଥିଲା, ସେତେବେଳେ ଦେଖେଇ ପାରୁନଥିଲି। ଆକ୍ଚୁଆଲି ସେଠି ଆମର ଆସିଲା ବେଳେ ଆମର ପାଖାପାଖି ମୁଁ ଦେଖିଲି ଏଠି ସବୁ ସଜାସଜି ହେଉଥିଲା। ଦେଖିବା ଏବେ ଗଲା ପରେ ଯଦି ହେଲା ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହ ସେୟାର କରିବି। କାହିଁକିନା କାଲିକି ବହୁତ ବଢ଼ିଆ କରି ସଜା ହେବ। କାଲି ଯେହେତୁ ଜାଗର ଅଛି, ତ ରୋଡ଼ ମାନେ ଲାଇଟ୍ଟା କାଲି ସନ୍ଧ୍ୟାବେଳକୁ ହେବ, ତ ଆମେ ସନ୍ଧ୍ୟାବେଳେ ଆସିବାନି ନା, ତ ସେଥିପାଇଁ ମୁଁ ଦେଖି ଆଜି ଗଲା ଯଦି ସଜାସଜି ଚାଲିଥିବ ବା ଲାଇଟ୍ ଫାଇଟ୍ ଜଳୁଥିବ, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ କି ସଜା ହେଇଥିଲା। ଯଦି ସେ ନ ଜଳୁଥିବ ଦେଖେଇ ହେବନି ଆଉ। ତ ଛାଡ଼, ଚାଲ ଏବେ ଯିବା, ବର୍ତ୍ତମାନ ଟିକେ ରେଷ୍ଟ ନେବି, ଦେନ୍ ବାହାରିବା ଯେତେବେଳେ ଘରକୁ, ସେତେବେଳେ ଆପଣମାନଙ୍କୁ ସବୁ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5:10। ଆଉ ଏବେ ଯାଉଛି। ଆଉ ଆଜି ପ୍ରବଳ ଜାମ୍ ରୋଡ଼ ଅଛି, କାହିଁକିନା କାଲି ଯେହେତୁ ଜାଗର, ସମସ୍ତେ ଛୁଟିରେ ଘରକୁ ଯାଉଛନ୍ତି, ସେଥିପାଇଁକା ରୋଡ଼ ଆଜି ଜାମ୍ ଅଛି। ଆଉ ଯେମିତି ଆପଣଙ୍କୁ କହୁଥିଲି ସଜାସଜି ଦେଖିବା ପାଇଁକା, ତ ଏପର୍ଯ୍ୟନ୍ତ ଆଗରେ ଆହୁରି ଅଛି ବହୁତ ବାଟରେ। ତ ଦେଖିବା ଯଦି ସେଠି ଫାଙ୍କା ଥିବ ରୋଡ଼, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଯଦି ଫାଙ୍କା ନଥିବ ତାହେଲେ କରିହେବନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳେ ତ ମୋତେ ଲାଗୁଥିଲା ଟିକେ ନାକୁ ହେଉଥିଲା ବୋଲିକା, ରେଡ଼ି ହେଉଥିଲା ବୋଲିକା ମୋତେ ଲାଗୁଥିଲା। ତ ପହଞ୍ଚିଲେ ଜଣାପଡ଼ିବ। ଚାଲନ୍ତୁ, ଏଇଠି ଭାଇ ଆମର ସ୍କେଟିଂ କରି ଯାଉଛନ୍ତି। ଇଏ ଆଗରେ ଯେଉଁ ଯାଉଛି ଅଟୋଟା, ସେ ବହୁତ ହର୍ନ ମାରୁଛି, ପ୍ରବଳ ହର୍ନ ମାରୁଛି, ସେ ଖାଲି କିଲି କିଲି ହେଉଛି ବୋଲିକା।
ଟାଇମ୍ ହେଇଗଲାଣି ପାଖାପାଖି 10:30। ତ ମୁଁ ଆସିକି ଘରେ 5:30ରେ ପହଞ୍ଚିଲି। ପହଞ୍ଚିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି 6ଟାରେ, 6ଟା 7ଟା ଟ୍ୟୁସନ୍ କଲି। 7ଟା ପରେ ମୁଁ ଯାଇକି ବାହାରେ ଟିକେ ବୁଲାବୁଲି କରିଥିଲି, ତ ଫୋନ୍ଟାକୁ ଚାର୍ଜ ବସାଇଥିଲି। ଦେନ୍ ଏବେ ତ ଖିଆପିଆ ସାରିକି ଆସିଲି, ଡିନର୍ ତ ସବୁ ସରିଗଲାଣି। ଯାଉଛି ବର୍ତ୍ତମାନ ଶୋଇବି, ଦେହଟା ଭଲ ଲାଗୁନି। ଆଉ ଆଜିର ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ସର୍ଟ ଟାଇମ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ବ୍ଲଗ୍।